ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ଟମାଟୋ ରସୁଣର ଚଟପଟା ଚଟଣି, ଯାହା ଖାଇବାକୁ ଆମେ ସମସ୍ତେ ପ୍ରାୟ ବହୁତ ପସନ୍ଦ ମଧ୍ୟ କରିଥାଉ। ଆଉ ଏହି ଟମାଟୋ ଚଟଣିକୁ ତିଆରି କରିବା ବହୁତ ସହଜ। ତାହେଲେ ଏବେ ଆସନ୍ତୁ ଡେରି ନକରି ରୋଷେଇ ଆରମ୍ଭ କରିବା। ଟମାଟୋ ରସୁଣର ଚଟଣି କରିବା ପାଇଁ ମୁଁ ଏଠାରେ ପ୍ରଥମେ 4ଟି ଟମାଟୋ ନେଇ ତାକୁ ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ଏଠାରେ କିଛି ସୋରିଷ ତେଲ ନେଇଛି, ଯାହାକୁ ଏବେ ଆମେ ସବୁ ଟମାଟୋ ଉପରେ ଭଲ ଭାବରେ ଲଗେଇଦେବା। ତେଲ ଲଗେଇ ଟମାଟୋ ପଡ଼ିବା ଦ୍ୱାରା ଟମାଟୋ ଭଲ ଭାବରେ ସିଝିଥାଏ ଆଉ ସେଥିରେ ଟିକେ ଭଲ ସ୍ୱାଦ ମଧ୍ୟ ଆସିଥାଏ। ତ ସେଇଥିପାଇଁ ମୁଁ ଏଥିରେ ତେଲ ଲଗାଉଛି। ସବୁ ଟମାଟୋରେ ତେଲ ଲଗେଇ ସାରିଲା ପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଏସବୁକୁ ପୋଡ଼ିବା ଆରମ୍ଭ କରିବା। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଏସବୁକୁ ପୋଡ଼ିବା, ଯେମିତିକି ଟମାଟୋର ଭିତର ଅଂଶ ମଧ୍ୟ ଭଲ ଭାବରେ ସିଝିବ। ମଝିରେ ମଝିରେ ଅଲଟଉଥିବା, ଯେମିତିକି ଟମାଟୋ ଚାରିଆଡ଼ୁ ଭଲ ଭାବରେ ପୋଡ଼ି ହେବ। ତ ଦେଖନ୍ତୁ, ଟମାଟୋ ଭଲ ଭାବରେ ପୋଡ଼ି ହେଇଯାଇଛି। ତାହେଲେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ବାକି ସବୁ ବି ଏହିପରି ଭାବରେ ପୋଡ଼ିବା। ବର୍ତ୍ତମାନ ଟମାଟୋକୁ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଟମାଟୋ ଥଣ୍ଡା ହେଲା ଭିତରେ ଆସନ୍ତୁ ଆମେ କିଛି କଖାରୁ ବଢ଼ି ନେବା ଆଉ ତା ଉପରେ ଅଳ୍ପ ସୋରିଷ ତେଲ ଲଗେଇଦେବା। ତେଲ ଲଗେଇ ସାରିଲା ପରେ ଗ୍ୟାସ୍ ଅନ୍ କରି ଲୋ ଫ୍ଲେମ୍ରେ ବଢ଼ିକୁ ଟିକେ ସମୟ ହାଲକା ଭାଜିଦେବା। କଣ୍ଟିନ୍ୟୁଅସଲି ୟାକୁ ଏହିପରି ଅଲଟଉଥିବା। ଆଉ ଯେତେବେଳେ ବଢ଼ି ଏହିପରି ଟିକେ ଲାଲ କଲର୍ ହେଇ ଆସିବ, ସେତେବେଳେ ୟାକୁ କାଢ଼ି ଦେଇ ଗୋଟେ ପଥର ଛେଚାରେ ରଖିବା ଆଉ ଅଳ୍ପ ଛେଚିଦେବା। ବଢ଼ିକୁ ବେଶୀ ଛେଚିବାନି, ଦେଖନ୍ତୁ ଏହିପରି ଅଳ୍ପ ଛେଚିବା। ଏବେ ତ ଆମର ବଢ଼ି ଚୁରା ପୁରାପୁରି ରେଡ଼ି ହେଇଗଲାଣି। ତାହେଲେ ଗ୍ୟାସ୍ ଅନ୍ କରି ଲୋ ଫ୍ଲେମ୍ରେ ରଖି ରସୁଣକୁ ମଧ୍ୟ ଅଳ୍ପ ପୋଡ଼ିଦେବା। ଦେଖନ୍ତୁ, ରସୁଣ ଚାରିଆଡ଼ୁ ଭଲ ଭାବରେ ପୋଡ଼ି ହେଇଗଲାଣି। ତାହେଲେ ୟାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା। ଆଉ ଯେତେବେଳେ ରସୁଣ ଥଣ୍ଡା ହେଇ ଆସିବ, ସେତେବେଳେ ୟାର ଚୋପା କାଢ଼ିଦେବା। ଟମାଟୋ ରସୁଣର ଏହି ଚଟପଟା ଚଟଣି ବହୁତ ସହଜରେ ଆଉ କମ୍ ସମୟ ଭିତରେ ହେଇଯାଇଥାଏ, ଯାହାକୁ ଆପଣମାନେ ପଖାଳ କିମ୍ବା ଗରମ ଗରମ ଭାତ ସହ ଖାଇଲେ ତାହା ବହୁତ ବଢ଼ିଆ ଲାଗିଥାଏ। ସବୁ ରସୁଣରୁ ଚୋପା କାଢ଼ି ସାରିଲା ପରେ ଏସବୁକୁ ଗୋଟେ ପାତ୍ରକୁ କାଢ଼ିଦେବା। ଆଉ ତାପରେ ଆସନ୍ତୁ ୟାକୁ କାଟିବା ଆରମ୍ଭ କରିବା। ମୁଁ ରସୁଣକୁ ଟିକେ ବଡ଼ ସାଇଜ୍ ରଖି କାଟୁଛି। ଯଦି ଆପଣମାନେ ଚାହିଁବେ, ୟାଠୁ ମଧ୍ୟ ଟିକେ ଛୋଟ ଛୋଟ କରି କାଟିପାରିବେ। ଦେଖନ୍ତୁ, ରସୁଣକୁ ଆମେ କାଟି ସାରିଲେଣି। ତାହେଲେ ଏବେ ଆସନ୍ତୁ ଟମାଟୋକୁ ମଧ୍ୟ ଆମେ ଟିକେ ଛୋଟ ଛୋଟ କରି କାଟିଦେବା। ଯଦି ଆପଣମାନେ ଚାହିଁବେ, ସବୁ ଟମାଟୋର ଚୋପା କାଢ଼ିପାରିବେ। ତ ମୁଁ ଏଠାରେ 2ଟା ଟମାଟୋର ଚୋପା କାଢ଼ିନି ଆଉ 2ଟାର କାଢ଼ି ଦେଉଛି। ଯେହେତୁ ଏଇଟା ଟମାଟୋ ପୋଡ଼ାର ଚଟଣି, ତ ଚଟଣିରେ ଟମାଟୋର ଟିକେ ପୋଡ଼ା ଅଂଶ ରହିଲେ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଚୋପା ଛଡ଼େଇ ସାରିଲା ପରେ ୟାକୁ ମଧ୍ୟ ଛୋଟ ଛୋଟ କରି କାଟିଦେବା। ବର୍ତ୍ତମାନ ଆମେ ସବୁ ଟମାଟୋ କାଟି ସାରିଲେଣି। ତାହେଲେ ଏବେ ଆସନ୍ତୁ ୟାକୁ ଗୋଟେ ବଡ଼ ପାତ୍ରକୁ କାଢ଼ିଦେବା। ଆଉ ତାପରେ ହାତରେ ହେଉ କିମ୍ବା କଣ୍ଟା ଚାମଚରେ ୟାକୁ ଭଲ ଭାବରେ ଚକଟି ଦେବା। ଚକଟି ସାରିଲା ପରେ ଏଥିରେ ଏବେ କାଟିକି ରଖିଥିବା ରସୁଣ ପକାଇବା, କିଛି କଟା ହୋଇଥିବା କଞ୍ଚା ଲଙ୍କା ପକାଇବା, ସ୍ୱାଦ ଅନୁସାରେ ଲୁଣ, କଟା ହୋଇଥିବା କିଛି ଫ୍ରେଶ୍ ଧନିଆ ପତ୍ର ପକାଇବା। ଆଉ ତାପରେ ଭଜା ହୋଇଥିବା ବଢ଼ି ଚୁରାକୁ ଏଥିରେ ଦେଇ ଏସବୁକୁ ଭଲ ଭାବରେ ମିଶାଇଦେବା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଚଟପଟା ଟମାଟୋ ରସୁଣର ଚଟଣି ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଏବେ ଆସନ୍ତୁ ୟାକୁ ସର୍ଭ କରିବା। ଏହିପରି ଭାବରେ ଘରେ ଥରେ ଟମାଟୋ ଚଟଣି ତିଆରି କରି ୟାକୁ ପଖାଳ କିମ୍ବା ଗରମ ଗରମ ଭାତ ସହ ଖାଇ ଦେଖନ୍ତୁ, ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଟେଷ୍ଟି ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରି ଖାଇପାରିବେ। ତ ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର।